ଭଟଲି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ଆଜି ଅପରାହ୍ନ 4ଟାରେ ବ୍ଲକ ସ୍ତରୀୟ ଆରୋହ ପ୍ରଶିକ୍ଷଣ ଶିବିର ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଟଲି ବିଇଓ ସରୋଜ କୁମାର ଭୁଏ ଯୋଗଦାନ କରିଥିଲେ। ଆସନ୍ତାକାଲି ଫେବୃଆରୀ 29 ତାରିଖ ଗୁରୁବାର ଦିନ ବ୍ଲକ ସ୍ତରୀୟ ଆରୋହ ପ୍ରଶିକ୍ଷଣ ଶିବିର ଆରମ୍ଭ ହେବ। ଏହି ପ୍ରଶିକ୍ଷଣ ଶିବିର 2 ଦିନ ଧରି ଚାଲିବ ବୋଲି ଭଟଲି ବିଇଓ ସରୋଜ କୁମାର ଭୁଏ ସୂଚନା ଦେଇଥିଲେ। ବିଇଓ ଶ୍ରୀଯୁକ୍ତ ଭୁଏ ଏହି ପ୍ରଶିକ୍ଷଣ ଶିବିରର ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିଲେ। ଏଥିରେ ସାଧନ କର୍ମୀମାନେ ପ୍ରଶିକ୍ଷଣ ପ୍ରଦାନ କରିବେ। ଏଥିପାଇଁ ତେଜାଗୋଲା ହାଇସ୍କୁଲ ଏବଂ ଝାଙ୍କରପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଶିକ୍ଷଣ ପ୍ରଦାନ କରାଯିବ। ତେଜାଗୋଲା ହାଇସ୍କୁଲରେ ଭଟଲି ବ୍ଲକର ଭଟଲି, ଡୁମାଲପାଲି, ନୂଆଗଡ଼, କର୍ଲାଜୋରି, ଅନ୍ତପାଲି, ମୂଲବାର, ଚଢ଼େଇଗାଁ ଆଦି କ୍ଲଷ୍ଟରର 61 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଝାଙ୍କରପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଝାଙ୍କରପାଲି, କନକବୀରା, ନାରଙ୍ଗପୁର, ଭଡ଼ିଗାଁ, ଉଦୟପାଲି ଆଦି କ୍ଲଷ୍ଟରର 50 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରି ତାଲିମ ନେବେ। ଏଥିରେ ସିଆର୍ସିସି ଲୋକନାଥ ମେହେର, ସୁକ୍ରୁ ଗର୍ଡିଆ, ସୁଜିତ ନନ୍ଦ, ରୋହିତ ମହାନନ୍ଦ, ସଞ୍ଜୟ ସାହୁ, ସୁଦାମ ସାହୁ, ବୀରେନ୍ଦ୍ର ପାଣ୍ଡେ, ସାନନ୍ଦ ସାହୁ, ଜୟରାଜ ନାୟକ, ଗୁପ୍ତଚନ୍ଦ୍ର ରାୟ, ସୁଶାନ୍ତ ସୁନା ପ୍ରମୁଖ ସିଆର୍ସିସି ଉପସ୍ଥିତ ଥିଲେ। ଶେଷରେ ସିଆର୍ସିସି ସୁଦାମ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।